କହିଥିବି ମୋ ପୁଅ ସାଙ୍ଗରେ ରାଗନା, କଥାଟା ବହୁତ ମହଙ୍ଗା ପଡ଼ିବ।
ମାମୁଁ।
ଏଇ ଦେଖ, ବିନା ପଇସା କଟୁରୀ ଧରି ତୋରି ଆଗରେ ଠିଆ ହେଇଛି।
ମାମୁଁ, ନା ନା, ବୁଢା ବୟସରେ ଏତେ ରାଗୁଛ କାହିଁକି?
ଏଇ ଟଙ୍କା ଦେଖୁଛ ତ, ତୋ ଭଳି ଭଣ୍ଡାଏ ଛଅଟା ଟଙ୍କା ତୁ ଏବେ ବି କାଖ ଟାଙ୍ଗି ଦେବି ବେ।
ଏ ମାମୁଁ, ମୁଁ ଜାପାନୀ ଦାସ, ଭଲରେ ଭାରି ଭଲ, ରାଗିଲେ ପଟ୍ଟା।
ମୁଁ ବି ବୀର କଂସି। ଚୋର ପଦାକୁ ବାହାରିଲେ ସବୁଆଡ଼େ ତାଟି କବାଟ ପଡ଼ିଯାଏ। କଳା ବାଛୁରୀ ଭଳି ମଣିଷ ଗୁଡାକ ଏଣେ ତେଣେ ଦୌଡ଼ନ୍ତି। ତୁ ମୋ ପୁଅକୁ ଭାଇ ଅନ୍ଧ କରି ତାକୁ ହସ୍ପିଟାଲ ବେଡ଼ି ପକେଇ ଦେଇଛୁ। ଆଜି ତୋତେ ମୁଁ ମାରି ଆଜି ମୁଁ ତୋତେ ଜୁଇରେ ଶୁଆଇ ଦେବି।
ଏ ମାମୁଁ, ଦେଖିଛ ଦେଖିଛ ନା ନା, ଇତିହାସ ପଢିଛ? ଇତିହାସ କେବେ ଶୁଣିଛ? ଏ ମାମୁଁ କେବେ କୋଉଠି ଭଣଜାକୁ ମାରିଲାଣି? ବରଂ ଭଣଜା ମାମୁଁକୁ ମାରିଛି। ଇଏ ମଞ୍ଚାରୁ ପଡି ମାମୁଁ ମଲା, ତାକୁ ଯେ ଦଇବ ସହି।
ପୁରୁଣା ଲେଖା ମତେ ଶୁଣା ନା। ତୋ ବାପା ମରିଛି, ତୋ ବୋଉ ମରିଛି, ଆଜି ବି ତୁ ମୋରି ହାତରେ ମରି। ଆଜି ମାମୁଁ କହିଲେ ଗଲା 6 ମାଣ 8 ଗୁଣ୍ଠ ଆଜିଠୁ ମୋର।